ବାମନଘାଟି ଉପଖଣ୍ଡ ଗୋରୁମହିଷାଣୀଠାରେ ଗୋରୁମହିଷାଣୀ ଲୌହ ଖଣି କର୍ମଚାରୀମାନଙ୍କର ବିଭିନ୍ନ ଦାବି ମଧ୍ୟରେ ବିନା ନୋଟିସରେ ସେମାନଙ୍କୁ କାର୍ଯ୍ୟରୁ ବହିଷ୍କାର କରାଗଲା। ବିଗତ ଦିନରୁ ଏପର୍ଯ୍ୟନ୍ତ ସେମାନଙ୍କୁ ପେ ସ୍ଲିପ୍ ଓ ଜଏନିଂ ଲେଟର ଦିଆଯାଇ ନାହିଁ। ସରକାରୀ ସ୍ୱୀକୃତି ମୁତାବକ ସେମାନଙ୍କୁ ମଜୁରୀ ଦିଆଯାଉ ନାହିଁ। ପ୍ରତିବର୍ଷ ନୂତନ କମ୍ପାନୀ ଅବା କଣ୍ଟ୍ରାକ୍ଟର ନିଯୁକ୍ତି ଦେଉଥିବାରୁ ଶ୍ରମିକମାନଙ୍କର ଚାକିରି ସ୍ଥାୟୀ ହେଉନାହିଁ କି ଦରମା ବୃଦ୍ଧି ହେଉନାହିଁ। ବର୍ତ୍ତମାନ ନିଯୁକ୍ତି ପାଇଥିବା କଣ୍ଟ୍ରାକ୍ଟର ପାଖରୁ ଶ୍ରମିକମାନେ ନିଜର ପ୍ରାପ୍ୟ ଓ ଅଧିକାର ପାଇବା ସଙ୍ଗେ ସଙ୍ଗେ ପୁନଃ ନିଯୁକ୍ତିର ସ୍ଥାୟୀ ବନ୍ଦୋବସ୍ତ ପ୍ରମୁଖ ଅଟେ। ଏଥିରେ ଦୁଇ ସଂଗଠନ ଯଥା ବାଦାମ ପାହାଡ଼ ଗୋରୁମହିଷାଣୀ ଖଣି ଶ୍ରମିକ ସଂଘ ଓ ମୟୁରଭଞ୍ଜ ମାଇନ୍ସ ଲେବର ୟୁନିୟନ ଆନ୍ଦୋଳନ କରିଥିଲେ। ବାଦାମ ପାହାଡ଼ ଗୋରୁମହିଷାଣୀ ଖଣି ଶ୍ରମିକ ସଂଘର କାର୍ଯ୍ୟକାରୀ ସଭାପତି ସୁରେଶ ସୋରେନ ପ୍ରତିବାଦ କରିଥିବା ବେଳେ ମୟୁରଭଞ୍ଜ ମାଇନ୍ସ ଲେବର ୟୁନିୟନ କାର୍ଯ୍ୟକାରୀ ସଭାପତି ନୀନା ଦାସ ସ୍ୱର ଉତ୍ତୋଳନ କରିଥିଲେ। ଏଥିରେ ବହୁ ଖଣି ଶ୍ରମିକ ଧାରଣାରେ ବସିଥିଲେ। ଉକ୍ତ କାର୍ଯ୍ୟକ୍ରମରେ କ୍ରିଷ୍ଣା ଟିପିରିଆ, ଭାରତୀ ଗିରି, କାର୍ତ୍ତିକ ସେଠୀ, ରବୀନ୍ଦ୍ର ପାଟବନ୍ଧା, ରଘୁନାଥ ଘୁଟୁର, ବିନୋଦ ଟୁଙ୍ଗ, ସମ୍ବର ମାଝୀ ଓ ସମ୍ବଳ ଟାମୁଡ଼ିଆ ପ୍ରମୁଖ ସହଯୋଗ କରିଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
Ghanshyam Mishra and Sons Private Limited Bajwa Construction ଅଧୀନରେ ଯେଉଁ ଆମର କର୍ମଚାରୀମାନେ କାମ କରୁଥିଲେ, ୱିଦାଉଟ୍ ନୋଟିସ୍ରେ ସେମାନଙ୍କୁ ବନ୍ଦ କରିଦିଆହେଇଛି। ତାଙ୍କର ଯେଉଁ ପ୍ରାପ୍ୟ ଆଜି ପର୍ଯ୍ୟନ୍ତ ସେମାନେ ପାଇନାହାନ୍ତି। ତାଙ୍କର ପ୍ରାପ୍ୟ କେମିତି ପାଇବେ, ସେଥିପାଇଁ କର୍ତ୍ତୃପକ୍ଷ ୟା ପ୍ରତି ଦୃଷ୍ଟି ଦେବା ଦରକାର। ଆଜି ତାଙ୍କର ଏଇ ଯେଉଁ ୱିଦାଉଟ୍ ନୋଟିସ୍ରେ ସମସ୍ତ କର୍ମଚାରୀଙ୍କୁ ଯେଉଁ କାମରୁ ଛଟେଇ କରିଛି, ସେମାନଙ୍କୁ ପୁନଃ ଯେମିତି ନିଯୁକ୍ତି ଅବିଳମ୍ବେ ହେବ, ଏଟା ଆମେ ଡିମାଣ୍ଡ କରୁଛୁ। ୱିଦାଉଟ୍ ନୋଟିସ୍ରେ ଯେହେତୁ ତାଙ୍କର କାମ ବ୍ରେକ୍ କରାହେଲା, ତେଣୁକି ସେମାନଙ୍କୁ ଗ୍ରାଚୁଇଟି ପେମେଣ୍ଟ କରାଯାଉ ଏବଂ ତାଙ୍କର ଯେଉଁ କମ୍ପନସେସନ୍ ଆଉ ଇଏଲ୍ ତାଙ୍କର ପେମେଣ୍ଟ କରାଯାଉ। ତା ସହିତ ତାଙ୍କର ଯେଉଁ ମନ୍ଥଲି ପେମେଣ୍ଟ ରହିଛି, ଏ ଜିନିଷ ବୋନସ୍ ଏଗୁଡ଼ା ଅବିଳମ୍ବେ ପେମେଣ୍ଟ କରାଯାଉ ବୋଲି ଆମେ କର୍ତ୍ତୃପକ୍ଷଙ୍କୁ ଏହା ଜଣାଉଛୁ। ଯେମିତି ଯଦି ଏଟା ଅବିଳମ୍ବେ ପେମେଣ୍ଟ କରାନଯାଏ, ତାହେଲେ ପୁନଃ ଏଟା ଆମର ଆନ୍ଦୋଳନ ଚାଲିବ ଏବଂ ଖଣି କାର୍ଯ୍ୟ ଆମେ ବନ୍ଦ କରିବାକୁ ବାଧ୍ୟ ହେବୁ।